ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ପାସ୍। ସପକ୍ଷରେ 99, ବିପକ୍ଷରେ 84 ଭୋଟ। ଏବେ ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ମାଲକାନଗିରିରେ ଖସିଲା, ନବରଙ୍ଗପୁରରେ ବଢ଼ିଲା। କୋଷାଗୁମୁଡ଼ା ବ୍ଲକର 9 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5000 ଲୋକ ଜଳବନ୍ଦୀ। ମାଲକାନଗିରିରେ ଅଧିକାଂଶ ପୋଲରୁ ଛାଡ଼ିଲା ପାଣି, ଯାତାୟାତ ସ୍ୱାଭାବିକ। ଖୋଲିଲା କଟକ ସିରିଏଲ କିଲର ନାରାୟଣର ରକ୍ତମୁଖା ଚେହେରାର ରାଜ। ରୂପା ବ୍ୟବସାୟ ଘାଟା ହେବା ପରେ ବିକି ଦେଇଥିଲା ବେଲଗୁଣ୍ଠା ଘର ଓ ସମ୍ପତ୍ତି। ସ୍ତ୍ରୀ ଛାଡ଼ି ପଳାଇବା ପରେ ହରାଇଥିଲା ମାନସିକ ଭାରସାମ୍ୟ। ସଚିବାଳୟର ନାମକରଣକୁ ନେଇ ଘେରିଲେ ବିରୋଧୀ। ସରକାରଙ୍କୁ ପ୍ରଶ୍ନ, କେବଳ ନାଁ ବଦଳିବ ନା ବଦଳିବ କାର୍ଯ୍ୟଶୈଳୀ? ଶାସକ ଦଳର ଯୁକ୍ତି, ଲୋକାଭିମୁଖୀ ସରକାର, ଲୋକସେବା ଭବନ ନାଁ ଯଥାର୍ଥ। ଏବଂ କଂଗ୍ରେସରେ ସରୁନି ପରାଜୟର କାରଣ ଖୋଜା। ସମୟ ଗଡ଼ାଇ ଚାଲିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନରସିଂହ କହିଲେ, ଆଉ ଅଳ୍ପ ଦିନର ଅପେକ୍ଷା। ପିସିସି ସଭାପତିଙ୍କୁ ଦଳୀୟ ନେତାଙ୍କ କଡ଼ା ସମାଲୋଚନା।